ଜୟ ଜଗନ୍ନାଥ। ଓଡ଼ିଶାରେ ଯେଉଁ ପିଲାମାନେ ରହିଛନ୍ତି, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ଏବଂ ନିଜେ ପରିଶ୍ରମ କରି ପାଠ ପଢ଼ିକିରି ଗୋଟିଏ ଭଲ ପୋଜିସନରେ ରହିବାକୁ ଚାହୁଁଛନ୍ତି କିମ୍ବା ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି, ତା ସହିତ ବିଭିନ୍ନ ପ୍ରବେଶିକା ପରୀକ୍ଷା ରହିଛି। ସେଥି ନିମନ୍ତେ ଯେଉଁ ପରୀକ୍ଷା ହେଉଥିଲା, ପରୀକ୍ଷା ପଦ୍ଧତିରେ ବିଭିନ୍ନ ପ୍ରକାର ସମସ୍ୟା ଆସୁଥିଲା, ଯେପରିକି କୋଶ୍ଚିନ୍ ଲିକ୍ ହେଇଯିବା, ତା ସହିତ ଜଣଙ୍କ ଖାତାରେ ଅନ୍ୟ କେହି ଲେଖିଦେବା, କୋଶ୍ଚିନ୍ ବିକ୍ରି ହେଇଯିବା, ଚାକିରି ବିକ୍ରି ହେଇଯିବା, ସିଟ୍ ବିକ୍ରି ହେଇଯିବା, ଏଇ ପ୍ରକାର ସମସ୍ତ ସମସ୍ୟା ଥିଲା। କିନ୍ତୁ ବର୍ତ୍ତମାନ ଏସବୁ ସମସ୍ୟା ଆଉ ରହିବ ନାହିଁ। ଏହିସବୁ ସମସ୍ୟାକୁ ଦୂରୀକରଣ କରିବା ନିମନ୍ତେ ସରକାରଙ୍କ ତରଫରୁ ଗୋଟେ କଡ଼ା ପଦକ୍ଷେପ ନିଆଯାଇଛି ଏବଂ ସେହି ପଦକ୍ଷେପର ଫଳସ୍ୱରୂପ ପରୀକ୍ଷା ଖାତା ଦେଖାରେ ରହିବ ସ୍ୱଚ୍ଛତା, ଡିଜିଟାଲ ପଦ୍ଧତିରେ ହେବ ମୂଲ୍ୟାୟନ। ଅର୍ଥାତ୍ ସମସ୍ତ ପରୀକ୍ଷା ଡିଜିଟାଲ ପଦ୍ଧତିରେ ମୂଲ୍ୟାୟନ କରାଯିବ। ସମସ୍ତ ପରୀକ୍ଷା ଖାତା, ଅର୍ଥାତ୍ କୌଣସି ଟିଚର, କୌଣସି ଲେକ୍ଚର ଡାଇରେକ୍ଟ ଦେଖିବେ ନାହିଁ, ସବୁଗୁଡ଼ିକ ଡିଜିଟାଲ ପଦ୍ଧତିରେ ମୂଲ୍ୟାୟନ କରାଯିବ। ଏବଂ ଆଉ ଗୋଟିଏ ମଧ୍ୟ ସେଥିରେ ଗୋଟିଏ ନୂତନ କାର୍ଯ୍ୟ ରହିଛି, ଯେଉଁଥିରେ କି ଯେଉଁ କୋଶ୍ଚିନ୍ ଆସୁଥିଲା, କୋଶ୍ଚିନ୍ର ସିଲ୍ ଖୋଲିଯିବାର ବହୁତ କମ୍ପ୍ଲେନ୍ ଆସିଥିଲା ପରୀକ୍ଷା ସମୟରେ। ଯେଉଁ ପାର୍ଟିସିପେଣ୍ଟ ରହିଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ରହିଛନ୍ତି, ସେମାନେ ସମସ୍ତେ କ'ଣ କମ୍ପ୍ଲେନ୍ କରୁଥିଲେ, କୋଶ୍ଚିନ୍ର ସିଲ୍ ଆଗରୁ ଖୋଲି ଦିଆଯାଉଥିଲା। କିନ୍ତୁ ନାଇଁ, ବର୍ତ୍ତମାନ ଆଉ ସେମିତି ହେବ ନାହିଁ। କୋଶ୍ଚିନ୍କୁ ଟୋଟାଲ ଫୋର୍ ସାଇଡ଼୍ କୋଶ୍ଚିନ୍କୁ ସିଲ୍ କରାଯିବ ବୋଲିକିରି ନିୟମ ଆସିସାରିଛି। ଦେଖନ୍ତୁ ତ, ବର୍ତ୍ତମାନ ଆସିଛି ଡିଜିଟାଲ ପଦ୍ଧତିରେ ମୂଲ୍ୟାୟନ କରାଯିବ, ପରୀକ୍ଷା ଖାତା ଦେଖାରେ ସ୍ୱଚ୍ଛତା ଆଣିବ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼। ପରୀକ୍ଷା ପରିଚାଳନା ଠାରୁ ଖାତା ଦେଖା ଶେଷ ହେବ ଏବଂ ପରୀକ୍ଷାର୍ଥୀଙ୍କୁ ମାର୍କ ଦେବାରେ କୌଣସି ତ୍ରୁଟି ରହିବ ନାହିଁ। ଏଥିପାଇଁ ଡିଜିଟାଲ ପଦ୍ଧତିରେ ମୂଲ୍ୟାୟନ କରାଯାଇ ପରୀକ୍ଷାର୍ଥୀଙ୍କୁ ମାର୍କ ଦିଆଯିବ। ବୋର୍ଡ଼ ମୁଖ୍ୟାଳୟ, ଜୋନାଲ କାର୍ଯ୍ୟାଳୟ ଭଳି ବିଭିନ୍ନ କ୍ଷେତ୍ରରେ ପରୀକ୍ଷାର୍ଥୀଙ୍କ ଉତ୍ତର ଖାତାକୁ ମୂଲ୍ୟାୟନ କରିବାକୁ ବୋର୍ଡ଼ କର୍ତ୍ତୃପକ୍ଷ ଯୋଜନା କରିଛନ୍ତି। ଏକ ଘରୋଇ ସଂସ୍ଥାକୁ ଟେଣ୍ଡର ମାଧ୍ୟମରେ ଦାୟିତ୍ୱ ଦିଆଯିବ। ଆଗକୁ ହେବାକୁ ଥିବ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍। ଅର୍ଥାତ୍ ଦେଖନ୍ତୁ, ଯେଉଁ DLD ପରୀକ୍ଷା ରହୁଛି, ଆପଣମାନଙ୍କୁ ଜଣାଥିବ ଯେ ଆଗରୁ ଯେଉଁ BEd exam ହେଇଥିଲା ଆର ବର୍ଷ, ତ ସେଇ BEd ଏକ୍ଜାମ୍ରେ ବହୁତ ସିଟ୍ ବିକ୍ରି ହୋଇଯିବାର ଗୋଟେ ବହୁତ ସମ୍ବେଦନଶୀଳ ପ୍ରସଙ୍ଗ ଆସିଥିଲା। ତ ଏହାକୁ ଦୃଷ୍ଟିରେ ରଖି ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସରକାର ଏଇଭଳି ଭାବରେ ପଦକ୍ଷେପ ନେଇଛନ୍ତି। ଦେଖନ୍ତୁ, ଏଇ DLD ପରୀକ୍ଷାରେ ଏଇ କ'ଣ ଆମର ଅନଲାଇନ୍ ମାଧ୍ୟମରେ ଖାତା ଦେଖାଯିବ। ଯେତେବେଳେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ପ୍ରଘଟ ହୋଇଛି ତ ଆଉ କେତେବେଳେ ମୂଲ୍ୟାୟନରେ ତ୍ରୁଟି। ପରୀକ୍ଷା ପରିଚାଳନା କ୍ଷେତ୍ରରେ ମାଧ୍ୟମିକ ଶିକ୍ଷା ପରିଷଦ ସବୁବେଳେ ସମାଲୋଚିତ ହୋଇ ଆସିଛି। ନିକଟରେ ସ୍ୱତନ୍ତ୍ର OTET ପ୍ରଶ୍ନପତ୍ର ପ୍ରଘଟ ହେବା ଦ୍ୱାରା ବୋର୍ଡ଼ର ପରୀକ୍ଷା ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠିଥିଲା। ଏଥିସବୁ ମଧ୍ୟରେ କିଭଳି ପରୀକ୍ଷାକୁ ସ୍ୱଚ୍ଛ କରାଯିବ ଏବଂ କୌଣସି ତ୍ରୁଟି ରହିବ ନାହିଁ, ତାହାକୁ ବୋର୍ଡ଼ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ଡିଜିଟାଲ ପଦ୍ଧତିରେ ମୂଲ୍ୟାୟନ ପ୍ରକ୍ରିୟା କରିବାକୁ ସ୍ଥିର ହୋଇଛି। ଏକ ଘରୋଇ ସଂସ୍ଥାକୁ ଟେଣ୍ଡର ମାଧ୍ୟମରେ ଏହାର ପରିଚାଳନା ଦାୟିତ୍ୱ ଦିଆଯିବ। ସମ୍ପୃକ୍ତ ସଂସ୍ଥା ମୁଖ୍ୟତଃ ତିନୋଟି ପର୍ଯ୍ୟାୟରେ କାର୍ଯ୍ୟ କରିବ। ମୂଲ୍ୟାୟନ ପୂର୍ବରୁ ପ୍ରାୟତଃ 6ରୁ ଅଧିକ ଡିଜିଟାଲ ମୂଲ୍ୟାୟନ କେନ୍ଦ୍ରର ବ୍ୟବସ୍ଥା କରିବା, ମୁଖ୍ୟ ପରୀକ୍ଷକ, ସହକାରୀ ପରୀକ୍ଷକ ଏବଂ ବୋର୍ଡ଼ କାର୍ଯ୍ୟାଳୟର ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ତାଲିମ ଦେବା ସହ ପରୀକ୍ଷା ଖାତାକୁ ସ୍କାନ୍ କରି ଏହାକୁ ମୂଲ୍ୟାୟନ କେନ୍ଦ୍ରରେ ସୁରକ୍ଷିତ ଭାବେ ପହଞ୍ଚାଇବା ଭଳି କାର୍ଯ୍ୟ କରାଯିବ। ଏହିଭଳି ମୂଲ୍ୟାୟନ ସମୟରେ ସବୁ କେନ୍ଦ୍ରରେ ଇଣ୍ଟରନେଟ୍ ବ୍ୟବସ୍ଥା କରାଯିବ। ମୂଲ୍ୟାୟନକାରୀଙ୍କୁ ସମସ୍ତ ତଥ୍ୟ ରଖିବା, ମୂଲ୍ୟାୟନକାରୀଙ୍କ ୟୁଜର ID ଏବଂ ପାସୱାର୍ଡ଼ ଯୋଗାଇ ଦେବା ଆଦି କାର୍ଯ୍ୟ ହେବ। ମୂଲ୍ୟାୟନ ଶେଷ ହେବା ପରେ ସଫ୍ଟ ଏବଂ ହାର୍ଡ଼ କପିକୁ ବୋର୍ଡ଼ କାର୍ଯ୍ୟାଳୟରେ ଦାଖଲ କରାଯିବ। ଏହାଦ୍ୱାରା ପରୀକ୍ଷା ଖାତା ଦେଖାରେ ସ୍ୱଚ୍ଛତା ଆସିପାରିବ। ତ ବର୍ତ୍ତମାନ ଯେଉଁ ସମସ୍ୟା ରହୁଥିଲା ଯେ ପ୍ରଶ୍ନପତ୍ର ପ୍ରଘଟ ହୋଇଯାଉଥିଲା, ଜଣେ ପରୀକ୍ଷାର୍ଥୀ ସଠିକ୍ ମାର୍କ ପାଉନଥିଲା, ସେ ତା'ର ଉଚିତ ମୂଲ୍ୟ ପାଉନଥିଲା, ଅନ୍ୟ ଜଣେ ପାଠ ନ ପଢ଼ି ମଧ୍ୟ ସିଲେକ୍ଟ ହେଉଥିଲା, ପାଠ ପଢ଼ିଥିବା ମେଧାବୀ ଛାତ୍ରଛାତ୍ରୀଟିଏ ସିଲେକ୍ଟ ହୋଇପାରୁନଥିଲା। ତ ବର୍ତ୍ତମାନ ସେହି ସମସ୍ୟା ଦୂରୀକରଣ ହେବ, ଯାହାଫଳରେ କି ଯେଉଁ BSE, Board of Secondary Education ତରଫରୁ ଯେଉଁ OTET, OSSTET ଯାହା ମଧ୍ୟ ସବୁ ପରୀକ୍ଷା କରାଯାଉଛି, ସେସବୁ ପରୀକ୍ଷାର ସ୍ୱଚ୍ଛତା ରହିବ ଏବଂ ଡିଜିଟାଲ ପଦ୍ଧତିରେ ଖାତା ଦେଖାଯିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ତାହେଲେ ଏହିପରି ନୂଆ ନୂଆ ଭିଡ଼ିଓ ଏବଂ ତଥ୍ୟ ପାଇବା ପାଇଁ ଏବଂ କ୍ଲାସ୍ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।